ସୋମବାର ଭାରତ ଓ ଜିମ୍ବାୱେ ମଧ୍ୟରେ ଅନ୍ତିମ ତଥା ଶେଷ ଦିନିକିଆ ମ୍ୟାଚ୍ ଖେଳାଯାଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ଘରୋଇ ଟିମ୍କୁ 290ର ଟାର୍ଗେଟ ଦେଇଛି। ମ୍ୟାଚ୍ର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର 22 ବର୍ଷୀୟ ଓପନର ଶୁଭମନ ଗିଲ୍ ଏକ ନୂଆ ରେକର୍ଡ କରିଛନ୍ତି। ସେ ଜିମ୍ବାୱେର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ଏହା ସହ ପ୍ରଥମ ସେଞ୍ଚୁରୀ କରି ଶୁଭମନ ବିରାଟ କୋହଲି ଓ ଯୁବରାଜ ସିଂହଙ୍କ ଅନନ୍ୟ ତାଲିକାରେ ସାମିଲ ହୋଇଛନ୍ତି। ଜିମ୍ବାୱେ ବିପକ୍ଷ ତୃତୀୟ ଦିନିକିଆରେ ଭାରତୀୟ ଓପନର ଶୁଭମନ ଗିଲ୍ ସର୍ବାଧିକ 130 ରନ୍ କରିଛନ୍ତି। ଏହା ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତର ସର୍ବାଧିକ ସ୍କୋର। ଶୁଭମନ ମାତ୍ର 97 ବଲରେ ଏହି ବଡ଼ ସ୍କୋର ହାସଲ କରିଛନ୍ତି। ଏଥିରେ 15ଟି ଚୌକା ଓ ଗୋଟିଏ ଛକା ରହିଛି। ଜିମ୍ବାୱେରେ ଘରୋଇ ଦଳ ବିପକ୍ଷରେ ଭାରତ ପାଇଁ ସଚିନ ତେନ୍ଦୁଲକର ସର୍ବାଧିକ ରନ୍ କରିଥିଲେ। ସେ 1998 ମସିହାରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ରେ 130ଟି ବଲରେ 137 ରନ୍ କରିଥିଲେ। କିନ୍ତୁ ସୋମବାର ଶୁଭମନ 130 ରନ୍ କରି ସଚିନଙ୍କ 23 ବର୍ଷ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛନ୍ତି।